ସେମାନେ ଆମ ଧର୍ମରେ ତାଙ୍କୁ ସେଇ ସମ୍ମାନ, ସେଇ ସୁରକ୍ଷା ମିଳିଲାନି ବୋଲି, ସେମାନେ ସେଇ ସିକ୍ୟୁର ଲାଇଫଟା ମେଣ୍ଟେନ୍ କରିପାରୁନାହାନ୍ତି ବୋଲି, ସେଇ ସେଫ୍ଟିଟା ମେଣ୍ଟେନ୍ କରିପାରୁନାହାନ୍ତି ବୋଲି ସେମାନେ ଅଲଗା ଧର୍ମକୁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। କାରଣ ସେମାନେ ତାଙ୍କୁ ସେଇ ଧର୍ମରେ କୌଣସି ତାଙ୍କର କିଛି ଆପତ୍ତି ନାହିଁ। କାରଣ ସେ ନମସ୍କାର, ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଥମ୍ବନେଲ୍ ଆଉ ଟପିକ୍ ଦେଖିକି ଆପଣ ଜାଣିସାରିଥିବେ କି ମୁଁ କେଉଁ ବାବଦରେ କଥା ହେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ମୋର ସମସ୍ତ ତଥ୍ୟ ଶୁଣି ସାରିଲା ପରେ, ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଆଜି ଏଇ ବାବଦରେ ଏଇଥିପାଇଁ ନିଷ୍ପତ୍ତି ନେଲି କହିବା ପାଇଁ କି ଧର୍ମ ବାବଦରେ। ତ ମୁଁ ଦେଖୁଛି କିଛି ଦିନ ହେଲାଣି ମୁଁ ଯେଉଁଠି ରହୁଛି କିମ୍ବା ମୋ ସରାଉଣ୍ଡିଂରେ ଯେଉଁ ଲୋକ ଅଛନ୍ତି, ତ ବିଭିନ୍ନ ତଥ୍ୟକୁ ନେଇକି ପୋଷ୍ଟ ମାନେ ସବୁ କରିବା, ଇଏ କରିବା। ଠିକ୍ ଅଛି ଆଜ୍ଞା, ଆମେ ଯେହେତୁ ହିନ୍ଦୁ ଧର୍ମକୁ ଆମେ ବିଲଙ୍ଗ କରୁଛୁ, ଆମେ ସେଇ ଧର୍ମରୁ ଆସୁଛୁ, ତେଣୁ ଆମେ ହିନ୍ଦୁ ଧର୍ମର, ହିନ୍ଦୁମାନଙ୍କର ଧର୍ମକୁ ପ୍ରଚାର ପ୍ରସାର କରିବା ନିହାତି ଆବଶ୍ୟକ। କିନ୍ତୁ ଏହାର ଅର୍ଥ ନୁହଁ କି ଅନ୍ୟ ଧର୍ମକୁ ଆମେ ତଳକୁ ପକେଇକି ଆମେ ଉପରକୁ ଯାଉଛନ୍ତି ବୋଲି ଚିନ୍ତା କରିବା। ଆମେ ଯେତେ ଭିଡ଼ିଓ ଦେଖନ୍ତୁ, ଯେତେ ଯାହା ଦେଖନ୍ତୁ, ଆପଣମାନେ ସବୁ ଭିଡ଼ିଓରେ ଦେଖୁଥିବେ ଅନ୍ୟ ଧର୍ମର ବିରୋଧୀ କଥା କିମ୍ବା ଅନ୍ୟ ଧର୍ମକୁ ସବୁ ଜିନିଷ କୁହାହେଉଛି, କିନ୍ତୁ ଆମ ଧର୍ମର ତା ସହିତ ପ୍ରଚାର କରାହେଉନି। ତ କାହିଁକି ଏଇଟା ନୁହଁ? ଆମମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଦଙ୍ଗା କ୍ରିଏଟ୍ କଲା ଭଳିଆ ଆମେ ରାଜନୀତିକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି, ସେଇଥିପାଇଁ ହେଉଛି। ଆମେ ଏଇଭଳିଆ କହିଲେ ଆମ ରାଜନୀତିକର ହେଡ଼୍ ଯେଉଁମାନେ ଅଛନ୍ତି କି ଉପରକୁ ଉପରକୁ ଆମକୁ ପ୍ରଶଂସାର ପାତ୍ର ଆମେ ହେଇପାରିବା, ସେଇ ଜିନିଷ ଉପରେ ଆମେ ଚିନ୍ତା କରୁଛନ୍ତି। କିନ୍ତୁ ଆଜ୍ଞା ସେଇଆ ବି ନୁହଁ। ଆପଣ ଥରେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ କିଛି ଦିନ ପୂର୍ବକୁ ପଳେଇଯିବି। ଏଇ କ୍ଷେତ୍ରରେ ଆମର ସରକାର ଆଗୁଆ ହେବା ଦରକାର ଧର୍ମ କ୍ଷେତ୍ରରେ। କାହିଁକି ନା ଯେତେବେଳେ ଦେଖନ୍ତୁ, ଆମର ଯେତେବେଳେ ନୋଟ୍ ବଦଳି ହେଲା, ନୋଟ୍ ମୋନିଟାଇଜେସନ୍ ଯେତେବେଳେ ମାନେ ହେଲା, ଡିମନିଟାଇଜେସନ୍ ହେଲା, ସବୁ କରେନ୍ସି ଚେଞ୍ଜ ହେଲା, ସେଇ ଯେତେବେଳେ 1000 ଟଙ୍କିଆ 500 ଟଙ୍କିଆ ପ୍ରଚଳନକୁ ବନ୍ଦ କରାହେଲା, ସେତେବେଳେ ତା ପରଦିନଠୁ ଲୋକ ବ୍ୟାଙ୍କରେ ଲାଇନ୍ ଲମ୍ବେଇ ଲମ୍ବା ଧାଡ଼ିରେ ଛିଡ଼ା ହେଇକି ନିଜ ନିଜର ପଇସାକୁ ଚେଞ୍ଜ କରିବାକୁ ଟ୍ରାଏ କଲେ କି କେଉଁ ଉପାୟରେ ସବୁ କରିବା ପାଇଁ ଟ୍ରାଏ କଲେ। ତ ଏଇଟା କାହିଁକି ହେଲା? ସରକାର ଏଇ ଜିନିଷଟା କଲେ, ୟାର ବାଧ୍ୟତା ହେଇଗଲା କି ଏଇ ଜିନିଷର ପ୍ରଚାର ପ୍ରସାର ହେଇପାରିବ ନାହିଁ, ଏଇ ଜିନିଷ ପ୍ରଚଳନ ହେଇପାରିବ ନାହିଁ। ତେଣୁ ସେ ସେଇ ଜିନିଷଟାକୁ ବନ୍ଦ କରିଦେଲେ, ନୂଆ ବାହାର କଲେ, ତ ନୂଆଟାକୁ ସମସ୍ତେ ଆକ୍ସେପ୍ଟ କଲେ। ତ ଏଇଟା ଯେହେତୁ ସରକାର କରୁଛନ୍ତି, ଏଇଟା ଆମେ କହିଦେଲେ ତ ଆଜ୍ଞା ହେବନି। ଆପଣ ଏଇ ଜିନିଷଟା ଦେଖନ୍ତୁ, ତାପରେ GST ଆସିଲା, ଅନେକ ଜିନିଷ ଆସିଛି ଯେଉଁଥିରେ କି ସରକାର ହସ୍ତକ୍ଷେପ କରିଛନ୍ତି ଆମର ପରିବର୍ତ୍ତନ କରିବା ପାଇଁ, ଆମର ସମସ୍ତ ଶାସନ ଭାରକୁ ପରିବର୍ତ୍ତନ କରିବା ପାଇଁ, ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ, କିମ୍ବା ଆମ ଭାରତକୁ ଆମେ ଗୋଟେ ସ୍ତରରେ ପହଞ୍ଚିବା ପାଇଁ ଆମେ ଯେଉଁ ପ୍ରୟାସ କରିଛନ୍ତି ସେଇଟା ଠିକ୍ ଅଛି। କିନ୍ତୁ ସେଇ ପ୍ରୟାସରେ ଆମର ଯଦି ସନାତନ ଧର୍ମର ପ୍ରଚାର ପ୍ରସାର ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକି ନା ଏଠି ରାଜନୀତିକରଣ କରିବାର କୌଣସି ଆବଶ୍ୟକ ନାହିଁ। ଯଦି ସରକାର ଆମର, ଆପଣ ଜାଣିଛନ୍ତି ଆମର ପର୍ଟିକୁଲାର ମୁଁ ବର୍ତ୍ତମାନ ଯିବି ଇସଲାମ ଧର୍ମ, ଯେଉଁଟାକି ଆମେ ମୁସଲିମମାନଙ୍କର ଧର୍ମ କହୁଛନ୍ତି। ତ ତାଙ୍କର ଧର୍ମ ହେଲା ଇସଲାମ, କିନ୍ତୁ ଜାତିଟା ତାଙ୍କର ହେଉଛି ମୁସଲିମ ବା ମୁସଲମାନ ଲେଖା ହେଉଛି। ତ ଆମର କାହିଁକି ଆମେ ଯେଉଁ ଜାଗାରେ ଜାତି ଦେବା ପାଇଁ ପଡ଼ୁଛି, ସେଇ ଜାଗାରେ ଆମେ କାହିଁକି ହଜାରଟା ଜାତି କରୁଛନ୍ତି? ଆମର ତ ଏକ ଶାସ୍ତ୍ର ମତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ଜାତିକୁ ଡିଭାଇଡ଼ କରାହେଲା। ପୁଣି ସେଇ ଚାରି ଜାତିରୁ ହଜାର ହଜାର ଜାତି ଆଜ୍ଞା ବାହାରିଛି। ତ ସେଇ ଜାତିକୁ ଆମେ କାହିଁକି ଲେଖିବା? ଆମେ ମୂଳତଃ ଆମେ ଯଦି ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ହିନ୍ଦୁ, ଆମ ଜାତିଟା ହିନ୍ଦୁ ହେବା ଆବଶ୍ୟକ, ଯେମିତି ତାଙ୍କର ମୁସଲମାନ ହେଇଛି। ଆମ ଧର୍ମଟା ସନାତନ ଧର୍ମ, ଏଇଟା ସମସ୍ତେ ଜାଣିଛନ୍ତି। ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ପଚାରିଲେ ତୁମ ଧର୍ମ କ'ଣ, ନା ଆମେ ହିନ୍ଦୁ ଧର୍ମ। ଠିକ୍ ଅଛି, ହିନ୍ଦୁ ଧର୍ମ ଯେଉଁଟା ଆମେ ସନାତନ ଧର୍ମକୁ ଆମେ କହୁଛନ୍ତି, ସେଇ ଜିନିଷଟା ହେବା ଦରକାର। ଯେମିତି ମୁସଲମାନ ମାନଙ୍କର ହେଉଛି ଇସଲାମ ଧର୍ମ, ସେମିତି ଆମର ହେବା କଥା ସନାତନ ଧର୍ମ। କିନ୍ତୁ ଏଇ ଜିନିଷ ନ ହେଇକି ସବୁବେଳେ ସେମାନେ ଏଇଆ କଲେ, ସେମାନେ ଏଇଆ କରୁଛନ୍ତି, ସେ ତାଙ୍କ ଧର୍ମକୁ ନେଇକି ଚାଲନ୍ତୁ, ଆମେ ଆମ ଧର୍ମକୁ ନେଇକି ଚାଲିବା। ଯେହେତୁ ଆମ ସାରା ବିଶ୍ୱରେ କେଉଁଠି ଗୋଟେ ହିନ୍ଦୁ ରାଷ୍ଟ୍ର ବୋଲି ନାହିଁ, ତେଣୁ ଭାରତରେ ଯେହେତୁ ଆମେ ମାତ୍ରାଧିକ, ମାତ୍ରାଧିକ ମତଲବ ମେଜରିଟି ପାର୍ଟ ଆମେ ଅଛନ୍ତି ହିନ୍ଦୁ, ତେଣୁ ଆମକୁ ଏଟାକୁ ହିନ୍ଦୁ ରାଷ୍ଟ୍ର ବୋଲି ପରିଣତ କରିବା ଉଚିତ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ହେବା ଉଚିତ। କିନ୍ତୁ ଏହାର ଅର୍ଥ ନୁହଁ ଆମ ରାଷ୍ଟ୍ରରେ ଅନ୍ୟ କୌଣସି ଧର୍ମାବଲମ୍ବୀ ମାନେ ରହିପାରିବେ ନାହିଁ, କାହିଁକି ନା ଆମ ଧର୍ମର ଲୋକ ବି ଅନ୍ୟ ରାଷ୍ଟ୍ରରେ ଅଛନ୍ତି। ତ ଏଇଟା ଯଦି ଆମେ କରିଦେବା, ତାହେଲେ ଏଇଟା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେବ କିମ୍ବା ଦଙ୍ଗା ସୃଷ୍ଟି ହେବ, ସେଇଭଳିଆ କିଛି ହେବ। ତ ସେଇଟାକୁ କ୍ରିଏଟ୍ ନ କରିକି ଯଦି ଆମର ଜାତିଗତ ପ୍ରମାଣପତ୍ରରୁ ଆମେ ଜାତିଟାକୁ ହିନ୍ଦୁ କରିପାରନ୍ତେ ଏବଂ ଧର୍ମଟାକୁ ସନାତନ ଧର୍ମ କରିପାରନ୍ତେ, ତ ବହୁତ ଭଲ ହୁଅନ୍ତା। କିନ୍ତୁ ଆମେ ଏଇସବୁ ଜିନିଷକୁ ନ କରିକି, ସରକାର ଏଇ ପଦକ୍ଷେପ ନ କରିକି, ସରକାର ପ୍ରତ୍ୟକ୍ଷ ଭାବରେ ଏସବୁ ଜିନିଷ ନ କଲେ ବି ବହୁତ ଅଛନ୍ତି ଲୋକ ଯେଉଁଟାକି ମାନେ ନିଜ ସନାତନ ଧର୍ମ ଯଦି ଆମେ କହୁଛନ୍ତି, ଆମେ ସନାତନ ଧର୍ମର ପ୍ରଚାର ନ କରିକି ଆମେ ଅଲଗା ଧର୍ମର ତାଙ୍କର ସବୁ ବ୍ୟାଡ୍ ହାବିଟ୍ ଯେଉଁଟା ଆମେ କହୁଛନ୍ତି ସବୁ କରୁଛନ୍ତି। ତ ସେମାନେ ତାଙ୍କର କରନ୍ତୁ, ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଆମ ଧର୍ମର ପ୍ରଚାର ପ୍ରସାର ନିହାତି ହେବା ଆବଶ୍ୟକ। ଆଉ ଏଥିପାଇଁ ସରକାର ନିହାତି ଭାବରେ ଦୃଷ୍ଟି ଦେବା ଆବଶ୍ୟକ। ସବୁ ଆମର ଯେଉଁ ଦେଖିବେ, ଯଦି ଶୁଦ୍ଧ ଓଡ଼ିଆ ଭାଷାରେ କହିବି ତାହେଲେ ମୁଣ୍ଡା ଖାତା କୁହନ୍ତି ଆମର, ଯେଉଁଟାକି ପର୍ଚି ବା ପଟ୍ଟାରେ ଆମର ଲେଖା ହେଇଥାଏ ଅମୁକ ଅମୁକ ଜାତି ଲେଖା ହେଇଥିବ, ଜାତିଟା ଗୋଟେ ଲେଖା ହେଇଥିବ।
କିନ୍ତୁ ଆମ ସେ ଜାତିଟାକୁ ଉଠେଇକି ଯଦି ଆମର ହିନ୍ଦୁ ଜାତି ବୋଲି କରିଦିଆ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଯାହାଦ୍ୱାରା କି ଆମର ଯେଉଁମାନଙ୍କୁ ଲୋୟର କାଷ୍ଟ ବା ଯେଉଁମାନଙ୍କୁ ନେଉଛନ୍ତି, ଯେଉଁମାନଙ୍କୁ ନୀଚ ଦେଖିକି ଆମେ କହୁଛନ୍ତି, ଯେଉଁ ଜାତି ଆମଠି ଏଇଟା ହେଉଛି ଭେଦଭାବ, ସେମାନେ କ'ଣ କରୁଛନ୍ତି? ଅଲଗା ଧର୍ମ ପ୍ରତି ଆକୃଷ୍ଟ ହେଉଛନ୍ତି। ସେମାନେ ଆମ ଧର୍ମରେ ତାଙ୍କୁ ସେଇ ସମ୍ମାନ, ସେଇ ସୁରକ୍ଷା ମିଳିଲାନି ବୋଲି, ସେମାନେ ସେଇ ସିକ୍ୟୁର ଲାଇଫଟା ମେଣ୍ଟେନ୍ କରିପାରୁନାହାନ୍ତି ବୋଲି, ସେଇ ସେଫ୍ଟିଟା ମେଣ୍ଟେନ୍ କରିପାରୁନାହାନ୍ତି ବୋଲି ସେମାନେ ଅଲଗା ଧର୍ମକୁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। କାରଣ ସେମାନେ ତାଙ୍କୁ ସେଇ ଧର୍ମରେ କୌଣସି ତାଙ୍କର କିଛି ଆପତ୍ତି ନାହିଁ, କାରଣ ସେ ସମସ୍ତେ ସମାନ ହେଇକି ରହୁଛନ୍ତି। ତ ଆମେ କାହିଁକି ସେଇ ସମସ୍ତେ ସମାନ ହେଇକି ନ ରହିବା? ସନାତନ ଧର୍ମରେ ଏଇଟା କାହିଁକି ନ ହେବ? ଦ୍ୱିତୀୟ କଥା, ଆମେ ଯେତେବେଳେ ସରକାରଙ୍କର ଡକୁମେଣ୍ଟ ହିସାବରେ, ଆମେ ଯେତେବେଳେ ଡକୁମେଣ୍ଟାରୀ କାଗଜପତ୍ର ହିସାବରେ ଆମେ ଯେତେବେଳେ ଆମ ଜାତିଟା ହିନ୍ଦୁ କରିଦେଇପାରିବା, ଆମ ଧର୍ମଟା ସନାତନ ଧର୍ମ କରିଦେଇପାରିବା, ସେତେବେଳେ ଆମେ ଆମର ସବୁ ଜିନିଷ ପ୍ରଚାର ପ୍ରସାର କରିପାରିବା। ଆମ ଧର୍ମରେ କ'ଣ ଅଛି, କ'ଣ ନାହିଁ, ଶାସ୍ତ୍ରରେ କ'ଣ ଲେଖା ହେଇଛି, କ'ଣ ନାହିଁ, ତ ଏଇସବୁ ଜିନିଷ ଆମେ କରିଦେଇପାରିବା। କିନ୍ତୁ ଆମେ ତ ପ୍ରଥମରୁ ଭୁଲ କରିଛନ୍ତି। ଆମ ଧର୍ମର ପ୍ରଚାର ପ୍ରସାର ବଦଳରେ ଆମେ ଅଲଗା ଧର୍ମର ତାଙ୍କ ଗୋଡ଼ ଟାଣିବାକୁ ଆମେ ବସୁଛନ୍ତି। ତ ଆମର କୌଣସି ଧର୍ମ ନାହିଁ। ଜଣେ ଲୋକ ତା ଧର୍ମ କେଉଁ ଧର୍ମରେ ସେ ଧର୍ମାବଲମ୍ବୀ, ଆମ ଧର୍ମର ଲୋକଙ୍କୁ ଯଦି ପ୍ରବର୍ତ୍ତା ଯାଉଛି ଅଲଗା ଧର୍ମକୁ କରାଯାଉ ବୋଲି, why not ଆମେ କାହିଁକି ନୁହଁ? ଆମ ଧର୍ମକୁ କାହିଁକି ଆମେ ପ୍ରବର୍ତ୍ତେଇକି ଆଉ କାହାକୁ କନଭର୍ଟ କରିପାରୁନାହାନ୍ତି? ତ କାହିଁକି ସେଇ କନଫିଡେନ୍ସଟା ଆମମାନଙ୍କ ଭିତରେ ରହିବା ଦରକାର। ଗଭର୍ଣ୍ଣମେଣ୍ଟ ୟା ପାଇଁ ପ୍ରୋତ୍ସାହିତ କରିବା ଦରକାର। ଆଉ ଯେଉଁ ଭାଇମାନେ, ଦୟାକରି ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଅଲଗା ଧର୍ମର ଗୋଡ଼ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ କରନ୍ତୁ ନିଜ, କିନ୍ତୁ ତା ସହିତ ନିଜ ଧର୍ମର ପ୍ରଚାର କରନ୍ତୁ। ଆମ ଧର୍ମର କିଛି ଭଲ ଦେଖିଲେ ଲୋକ ସେଇଟାରେ ଆକୃଷ୍ଟ ହେବେ, ବୁଝିବେ, ଆମ ଧର୍ମକୁ ବୁଝାଯାଉ। କିନ୍ତୁ ଆମେ ସେଇଟା ନ କରିକି ଅଲଗା ଧର୍ମରେ ଏଇଆ କଲେ, ସେଇଆ କଲେ, ଆମ ଚାରିପଟରେ, ଆମ ସୋସାଇଟିରେ ଆମେ ଯେଉଁଠି ରହୁଛନ୍ତି, ଆମ ଚାରିପଟରେ ବି କିଛି ଲୋକ ଅଛନ୍ତି। ମୁଁ ପ୍ରତ୍ୟକ୍ଷ ଭାବରେ ଯଦି କହିବି, ମୁଁ କିଛି ସେମିତି ମାନେ ସେଇ ଧର୍ମ ଲୋକମାନଙ୍କ ସହିତ ଆସିଛି, ସଂସ୍ପର୍ଶରେ ଆସିଛି, ସେମାନଙ୍କଠି ମୁଁ କୌଣସି ପାଇନି। ବରଂ ମୋ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ହିନ୍ଦୁ ଧର୍ମର ଲୋକ ଯେଉଁମାନଙ୍କୁ, ଆମ ସନାତନ ଧର୍ମର ଲୋକ ଯେଉଁମାନଙ୍କୁ କହୁଛନ୍ତି, ସେମାନଙ୍କ ପାଖରେ ମୁଁ କିଛି ଗୋଟେ ଏମିତି ପାଇଛି ଯେଉଁମାନଙ୍କ ସେଇ ଆମ ଧର୍ମ ବିରୋଧୀ ହେଇଛି, କିନ୍ତୁ ସେମାନଙ୍କଠି ତାଙ୍କ ଧର୍ମ ସହିତ ସେ ଆମ ଧର୍ମକୁ ସମ୍ମାନ ଦେବାର ବି ମୁଁ ନିଜେ ଶୁଣିଛି। କିଏ କୁହନ୍ତୁ କିମ୍ବା ନ କୁହନ୍ତୁ, ଏଇଟା ମୋ ନିଜ ଅଙ୍ଗନିଭା କଥା। ତେଣୁ ଆମେ କାହିଁକି ସେଇ ଲୋକମାନଙ୍କୁ କାହିଁକି ବଳି ପକାଇଦେବା? Why not ସେଇ ଲୋକମାନଙ୍କୁ କାହିଁକି ଆମ ଧର୍ମର ପ୍ରସାର ପ୍ରଚାରରେ କାହିଁକି ସେମାନେ ଯଦି ଟିକେ ଆମ ଧର୍ମକୁ ସମ୍ମାନ ଦେଉଛନ୍ତି, ତ why not ଆମେ କାହିଁକି ସେମାନଙ୍କୁ ଆମ ଧର୍ମର ମହିମାଟା, ଗାରିମାଟା ଆଗକୁ କହିକି ସେମାନଙ୍କୁ ହୁଏତ ଆମେ କନଭର୍ଟ କରିକି ଆଣିପାରିବା। କିନ୍ତୁ ଆମେ ସେଇଆ କରୁନାହାନ୍ତି, ବରଂ ଆମେ ଟାଙ୍ଗିଚାଇ କରୁଛନ୍ତି। ସବୁବେଳେ ସେଇ ଲୋକମାନେ ଗାତରେ ପଡ଼ନ୍ତି ଯେଉଁମାନେ ଟାଙ୍ଗିଚାଇ କରନ୍ତି। ତେଣୁ ଆମେ ଯଦି ଆମ ଧର୍ମର ପ୍ରଚାର ପ୍ରସାର ନ କରିକି ଆମେ ଅଲଗା ଧର୍ମର ଲାଗି ପଡ଼ିବା ତାଙ୍କ ଗୋଡ଼ ଟାଣିବା ପାଇଁ, ତ ଆମର ନିଶ୍ଚିନ୍ତ ଭାବରେ ହେବ। ତ ଏଇ ବାବଦରେ ମୁଁ ମୋ ଟପିକ୍ ରଖିଛି। ତ ଏଇ ବାବଦରେ ଯଦି ଆଉ କାହାର କିଛି କମେଣ୍ଟ ଥାଏ, ତ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୁଁ ଏଇ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଭିଡ଼ିଓ କରିବି। ଏଇଟା ଜଷ୍ଟ ଖାଲି ଥିଲା ମୋ ଫର୍ମାଲିଟି ଦୃଷ୍ଟିରୁ ମୋତେ ଲାଗିଲା କି ଏଇଟା ଏଇ ହିସାବରେ କହିଲେ ଠିକ୍ ହେବ ବୋଲି। ତେଣୁ ସରକାର ଏଇ ବାବଦରେ ନିହାତି ଭାବରେ ମୁହଁ ଖୋଲିବା ଦରକାର କିମ୍ବା ଭର୍ତ୍ତି ହେବା ଦରକାର। ଭାରତକୁ ଯଦି ସବୁ ଦୃଷ୍ଟିରୁ ଆମେ ଗୋଟେ ହିନ୍ଦୁ ରାଷ୍ଟ୍ର ପରିଣତ କରିବା ପାଇଁ ଚାହୁଁଛନ୍ତି, ଆମର ଜାତିଟା ପ୍ରଥମେ ହିନ୍ଦୁ କରାଯାଉ ଏବଂ ଆମ ଧର୍ମଟା ସନାତନ ଧର୍ମ ରହୁ। ଏହାଦ୍ୱାରା ହେଲେ ଆମେ ଗୋଟେ ହିନ୍ଦୁ ରାଷ୍ଟ୍ର ପାଇପାରିବା, ଆମ ଧର୍ମର ପ୍ରଚାର ପ୍ରସାର ହେବ, ତ ଆମେ ବି ସୁରକ୍ଷିତ ରହିପାରିବା। କିନ୍ତୁ ସେଇଟା ନ କରିକି ଆମେ ଯେଉଁ ରାଜନୀତିକରଣ ହିସାବରେ ଆମେ ଚାଲୁଛନ୍ତି, ସେଇଟା ହେଉଛି ଭୁଲ। ଆମେ ଏଇ ମନ୍ତବ୍ୟରେ ମୋର କୌଣସି ରାଜନୀତି କରିବା ଆବଶ୍ୟକ ନାହିଁ, କିମ୍ବା ଯଦି କାହାକୁ ଭଲ ଲାଗୁନି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ସେୟାର ନିଶ୍ଚୟ ଭାବରେ କରନ୍ତୁ, କାରଣ ଏଇ କଥାଟା ପହଞ୍ଚିବା ଦରକାର। ଆମ ଧର୍ମର ପ୍ରଚାର ପ୍ରସାର ପାଇଁ ଏଇ ଭିଡ଼ିଓଟି ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଏଇଟା ନିହାତି ଭାବରେ ସରକାରଙ୍କ ପାଖରେ ପହଞ୍ଚିବା ଦରକାର କି ଆମର ଜାତିଗତ ପ୍ରମାଣପତ୍ର ହଟେଇ ଆମକୁ ଗୋଟିଏ ଜାତି କରାଯାଉ, ହିନ୍ଦୁ ଜାତି, ଆଉ ଆମର ଧର୍ମଟାକୁ ସନାତନ ଧର୍ମ କରାଯାଉ। ଏଇଆ ହିଁ ମୋର ଅନୁରୋଧ। ନମସ୍କାର।